ବୋଲ ମାନୁନି ମହାମାରୀ। 2 ବର୍ଷର ପ୍ରଳୟ ରଚିଲା ପରେ ବି ବୋଲ ମାନୁନି ମହାମାରୀ। ଚୀନର ସଂଘାଇ ସହରରେ ଗତ 22 ଦିନ ହେବ ଗୃହବନ୍ଦୀ ଜୀବନ ବିତାଉଛନ୍ତି 2 କୋଟି 60 ଲକ୍ଷ ଲୋକ। ସେପଟେ ୟୁରୋପକୁ ଘାରିଲା ନୂଆ ସଂକ୍ରମଣ ଚିନ୍ତା। ଭାରତରେ 1054 ନୂଆ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇପାରେ ଏକ୍ସଇ ଭାରିଆଣ୍ଟ। ଆଉ ଏଭଳି ସ୍ଥିତିରେ ଦେଶବାସୀଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। ବଢୁଛି ଲେମ୍ବୁ କଷ୍ଟ। ଭୂତଳ ଜଳସ୍ତର କମିବା ଏବଂ ପାଣି ଅଭାବରୁ ରାଜ୍ୟରେ ଲେମ୍ବୁ ଉତ୍ପାଦନ କମିବା ଦ୍ୱାରା ସାଧାରଣ ଖାଉଟି ଚିନ୍ତାରେ। ଲେମ୍ବୁ ଗୋଟାକୁ 10 ଟଙ୍କା ବିକ୍ରି ହେଉଥିବା ବେଳେ ଅନେକଙ୍କ ପାଇଁ ଏହା ପାଲଟିଛି ସାତ ସପନ। ଅଧିକ ଅମଳ ଜିଲ୍ଲା ଅନୁଗୁଳ ଏବଂ ଗଞ୍ଜାମରେ। ନୂଆ ଫଳ ଆସିବା ବେଳକୁ ଜୁଲାଇ। ବର୍ତ୍ତମାନ କେବଳ ଭରସା ଆନ୍ଧ୍ର ଲେମ୍ବୁ। ଆସନ୍ତା 2 ମାସ ଉଚ୍ଚା ଦର ରହିବ ବୋଲି ଆଶଙ୍କା। ଥାନା ଅଧିକାରୀଙ୍କୁ ସ୍ୱାଗତ। କୋରେଇ ସାମ୍ବାଦିକ ସଂଘ ପକ୍ଷରୁ କୋରେଇର ନୂତନ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସଂଘର ସଭାପତି ଭୁବନ ମୋହନ ମହାନ୍ତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବସନ୍ତ ମହାନ୍ତି, ବିନୟ ରାଉତ, ପ୍ରହ୍ଲାଦ ଦେଓ, ପ୍ରମୋଦ ପାତ୍ର, ଚକ୍ରଧର ଦାସ, ପଦ୍ମଲୋଚନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ମହାସଂଘ ସମ୍ମିଳନୀ। ଯାଜପୁର ରୋଡ ସ୍ଥିତ ବ୍ୟାସନଗର ମହାବିଦ୍ୟାଳୟରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର 35ତମ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ କୋରେଇ ବିଧାୟକ ଅଶୋକ ବଳ, ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, କଲେଜ ପରିଚାଳନା କମିଟିର ସଭାପତି ପ୍ରଦୀପ ବିଶ୍ୱାଳ ଯୋଗଦେଇ ସଂଘର କାର୍ଯ୍ୟକ୍ରମ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଶିକ୍ଷକମାନଙ୍କ ଅସୁବିଧା ଓ ସରକାରୀ ସ୍ତରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ ପଶି ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରାଣୀବନ୍ଧି ଗ୍ରାମରେ। ଗ୍ରାମର ତରୁଣ କୁମାର ମହାପାତ୍ରଙ୍କ ଘରେ ରାତ୍ରିରେ ଦୁର୍ବୃତ୍ତ ପଶି ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ଘରେ ତରୁଣ ମହାପାତ୍ରଙ୍କ ଭଣଜା ଥିବା ବେଳେ ଡକାୟତି କରିବାକୁ ଆସୁଥିବା ଦୁର୍ବୃତ୍ତଙ୍କୁ ଅଟକାଇବାରୁ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରି ପଳେଇ ଯାଇଥିଲେ। ସ୍ତ୍ରୀକୁ ହତ୍ୟା, ସ୍ୱାମୀ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ପାଟପୁର ପଞ୍ଚାୟତର ପାଣିମୁହାଣୀ ଗ୍ରାମର ଅଜୟ ନାୟକ ଓ ସ୍ତ୍ରୀ ବେନି ନାୟକ ଘରେ ଶୋଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ମହିଳାଙ୍କୁ ହତ୍ୟା କରିଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ସଡ଼କ ଦୁର୍ଘଟଣାରେ ଦୁଇ ଗୁରୁତର। 53 ନମ୍ବର ଦୈତାରୀ ପାରାଦୀପ ଜାତୀୟ ରାଜପଥ ଚଣ୍ଡିଖୋଲ ଡାକ ବଙ୍ଗଳାଠାରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ଗୋଷ୍ଠୀ କେନ୍ଦ୍ର ଓ ପରେ ବଡ଼ ଡାକ୍ତରଖାନାକୁ ଆହତଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦୁଇ ଜଣ ହେଲେ ଜେନାପୁର ଥାନା ତୁରଙ୍ଗ ଅଞ୍ଚଳର ସଂଗ୍ରାମ ବାରିକ ଏବଂ ବଳରାମ ଖୁଣ୍ଟିଆ ବୋଲି ଜଣାପଡ଼ିଛି।